ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାରେ ଅବହେଳାକୁ ନେଇ ଉତ୍ତେଜନା। ଶିଶୁ ବିଭାଗ ଡ୍ୟୁଟିରେ ଥିବା ନର୍ସମାନେ କୁନି କୁନି ପିଲାଙ୍କର ଠିକ୍ ଭାବରେ ଚିକିତ୍ସା ନ କରିବା ଏବଂ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆଣିଛନ୍ତି ଏକାଧିକ ଲୋକ, ଯାହାକୁ ନେଇ ହସ୍ପିଟାଲ ପରିସରରେ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ସୂଚନା ଅନୁଯାୟୀ, ବାରିପଦା ସହର ଭୁଗୁଡ଼ାକଟା ଅଞ୍ଚଳର କ୍ରିଷ୍ଣା ଘଡ଼େଙ୍କ ଶିଶୁପୁତ୍ର 3ରୁ 4 ଦିନ ପୂର୍ବରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ 4 ଦିନ ବିତିଯାଇଥିଲେ ବି ଠିକ୍ ଭାବରେ କୌଣସି ଚିକିତ୍ସା କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଡାକ୍ତର ଏବଂ ନର୍ସଙ୍କୁ ପଚାରିବାରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ପରିବାର। କେବଳ ସେତିକି ନୁହେଁ, ମୋବାଇଲ ରିଲ୍ସରେ ମଜିଯାଇ ଠିକ୍ ସମୟରେ ଔଷଧ ଏବଂ ଇଞ୍ଜେକ୍ସନ ନ ଦେବାର ବି ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ କେବଳ ଜଣେ ରୋଗୀଙ୍କଠାରୁ ଏ ଅଭିଯୋଗ ଆସିନି, ସେଠାରେ ଥିବା ବହୁ ରୋଗୀଙ୍କ ପରିବାର ଏଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବାରିପଦା ପିଆର୍ଏମ୍ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିବା ସହିତ ଡାକ୍ତର ଆଉ ନର୍ସଙ୍କୁ ନିଲମ୍ବିତ କରିବାର ଦାବି ରଖିଛନ୍ତି ପରିବାର ଲୋକ।
ଆମେ 3 ଦିନ ହେଲାଣି ସାର୍ ନେଇକି ଆସିଛି ୟାକୁ, ମାନେ ଆଡ଼ମିସନ୍ କରିଛନ୍ତି। ମାନେ ନିଶ୍ୱାସ ନେଇପାରୁନି, ଯେ ନାକ ପୁରା ଜାମ୍ ଧରିକିନା ରହିଛି। ବାକି ସେମାନଙ୍କୁ କହିଲା ବେଳକୁ କିଛି କଥା ଆମର ଶୁଣୁନାହାନ୍ତି। ସାର୍ଙ୍କ କଥା ପଚାରିଲା ବେଳକୁ କହୁଛନ୍ତି ଆମେ କେ ଡକ୍ଟର କେ ଇଏ, ଆମେ ଚିହ୍ନେନି ସେ ଡକ୍ଟରମାନଙ୍କୁ। ତାପରେ ଆଜି ଯେତେବେଳକୁ ଅକ୍ସିଜେନ୍ ଦେଇତେ ଆସିଲେ, ଆମକୁ ତ ଲେବୁଲଟା ଦେଖେଇବାର ଅଛି, ଏତିକି ଲେବୁଲରେ ମାନେ ଦେବ ତାହେଲେ ଯାଇକି ଅକ୍ସିଜେନ୍ ନା ତୁମେ।